ମାନ୍ୟବର ବାଚସ୍ପତି ମହୋଦୟା, ନିଶ୍ଚିନ୍ତ ଭାବରେ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଖର୍ଚ୍ଚ ଦାବିରେ ଆପଣ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆଜି ସରକାର ଯେଉଁ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିଛନ୍ତି, ମୁଁ ତାକୁ ସମର୍ଥନ ଜଣାଇପାରୁନାହିଁ। ଯେ ଏଇଥିପାଇଁ ସମର୍ଥନ ଜଣାଇପାରୁନାହିଁ ଯେ ଆପଣ କହିଲା ବେଳେ କହୁଛନ୍ତି ଯେ ଆପଣମାନେ ହେଉଛନ୍ତି ୨୪ ବର୍ଷର ସରକାର, ଆମେ ହେଉଛୁ ୯ ମାସର ସରକାର। ତେଣୁ ୯ ମାସର ହେଲା ଭଳିଆ କାହିଁ ଦେଖାଯାଉନାହାନ୍ତି। ଆପଣଙ୍କ ଅବସ୍ଥା ଯାହା ଆମେ ଦେଖୁଛୁ, ୯ ମାସର ହେଲା ଭଳିଆ ଦେଖାଯାଉନାହାନ୍ତି। ଏବଂ ବିଶେଷ ଭାବରେ କହିବାକୁ ଚାହେଁ ଯେ ବର୍ତ୍ତମାନ ଡାକ୍ତର ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗରେ ଯେତିକି ଡାକ୍ତର, ଅଧ୍ୟାପକ, ପାରାମେଡ଼ିକାଲ ୱାର୍କର ଯେତିକି ଖାଲି ଅଛି, ତାକୁ ଆପଣମାନେ ପୂରଣ କରିବା ପାଇଁ କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ଶୁଣନ୍ତୁ, ନା, ଖାଲି ପାଇଁ ନବୀନ ପଟ୍ଟନାୟକ ବିକଳ୍ପ ବ୍ୟବସ୍ଥା କରିଥିଲେ, 13ଟି ମେଡିକାଲ କଲେଜ ସ୍ଥାପନ କରିଥିଲେ ଏବଂ ଡାକ୍ତର 2000 ଡାକ୍ତର କିପରି ଭାବରେ ପାସ୍ କରିବେ ସେଥିପାଇଁ ବ୍ୟବସ୍ଥା କରିଥିଲେ ଏବଂ ଟାର୍ଗେଟ କରିଥିଲେ ଯେ 2025 ମସିହା ସୁଦ୍ଧା କୌଣସି ଜାଗାରେ ଡାକ୍ତର ପଦବୀ ଖାଲି ରହିବ ନାହିଁ। କିନ୍ତୁ ଆପଣମାନେ ଆସି ତାକୁ ଧୂଳିସାତ କରିଦେଲେ, ତା ଉପରେ କିଛି ପଦକ୍ଷେପ ନେଲେ ନାହିଁ। ଏବଂ ଆଜି ଆପଣ ଯୋଉ କଥା କହୁଛନ୍ତି, ମୋର ବନ୍ଧୁମାନେ ଯେଉଁମାନେ କହୁଛନ୍ତି, ପୂର୍ବବର୍ତ୍ତୀ ବକ୍ତାମାନେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ବାବଦରେ, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ତାଙ୍କ ଭିତରୁ ଅନେକ ବକ୍ତା ଯିଏ କହିଲେ, ସେ ଅତୀତ ଦିନରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାବଦରେ ଜାଣିଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡରେ କୋଉମାନେ ତାଙ୍କ ଅଞ୍ଚଳ ଲୋକ ଉପକୃତ ହୋଇଛନ୍ତି, ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ସେ ପ୍ରମାଣ ମଧ୍ୟ ଆମ କତିରେ ଅଛି। ଏବଂ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ଗୋଟା ସବୁଠାରୁ ଭାରତ ବର୍ଷର ଗୋଟେ ଅନନ୍ୟ ଯୋଜନା ଥିଲା। ଏକଥା ମୁଁ କହୁନି, ଏକଥା ନୀତି ଆୟୋଗ କହୁଛି ଭାରତବର୍ଷର, ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଗୋଟେ ବୈପ୍ଳବିକ ପରିମାଣ ଆଣିଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। କିନ୍ତୁ ଆଜି ଆପଣମାନେ କହୁଛନ୍ତି ଆୟୁଷ୍ମାନ ଯୋଜନା ହବ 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 ବୋଲି, କିଛି ହଉନି। ଡିସେମ୍ବରରେ ହବ, ଜାନୁଆରୀରେ ହବ, ମାର୍ଚ୍ଚରେ ହବ, ଏବେ କହୁଛନ୍ତି ଏପ୍ରିଲରେ ହବ। କଣ ହବ ସେ କଥାଟା ଆପଣ ଖୋଲିକିରି କହୁନାହାନ୍ତି। କିନ୍ତୁ ଯାହା ପରିସଂଖ୍ୟାନ କହୁଛି ଭାରତ ବର୍ଷର ଯେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ 86% ଲୋକ କଭରେଜ ହଉଥିଲା ବେଳେ ଆପଣଙ୍କ ପରିସଂଖ୍ୟାନ କହୁଛନ୍ତି 42% କଭରେଜ ହେବେ। ତେଣୁ ଅବଶିଷ୍ଟ ଲୋକଙ୍କୁ କିପରି ଆପଣ କଭରେଜ କରିବେ, ସେଥିପାଇଁ ଆପଣମାନଙ୍କର କିଛି ବ୍ୟବସ୍ଥା ନାହିଁ। ଏବଂ ସେଥିପାଇଁ କଣ ଏମ୍ୟୁ କରିଛନ୍ତି, କୋଉ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଏମ୍ୟୁ କରିଛନ୍ତି, ଲୋକଙ୍କୁ କଣ ଦବାକୁ ପଡିବ, ଆଗ ପଇସା ଦବାକୁ ପଡିବ ମହାଜନ କତିକି, ପୂର୍ବ ସ୍ଥିତି ବନ୍ଧା ରଖିବାକୁ ଯିବେ, ଜମି ବିକିବାକୁ ଯିବେ କି କଣ କରିବେ, ସେ କଥା ଆପଣ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ। ଆପଣମାନେ ଘୋଷଣା କରୁଛନ୍ତି, ଦେଶର ଶାସନ ତ ଗୋଟେ ପୁଞ୍ଜିବାଦ ବ୍ୟବସ୍ଥାରେ ଚାଲିଛି ଏବଂ ପୁଞ୍ଜିବାଦ ମାନେ ଜାଣିଛନ୍ତି ଯେ ସାଧାରଣ ଜନତାର ଦିଟା ଜିନିଷ ପ୍ରତି ଦୁର୍ବଳତା, ଗୋଟେ ହଉଛି ଶିକ୍ଷା ଓ ସ୍ୱାସ୍ଥ୍ୟ। ଏବଂ ଶିକ୍ଷାକୁ ନେଇ ବେପାର ଚାଲିଛି, ସ୍ୱାସ୍ଥ୍ୟକୁ ନେଇ ବେପାର ଚାଲିଛି। ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଅମୃତ କାଳ। ଯଦି ଅମୃତ କାଳକୁ ଆପଣ ସମୀକ୍ଷା କରିବେ, ବର୍ତ୍ତମାନ ବିଷ କାଳରେ ପରିଣତ ହେଇଛି ଅମୃତ କାଳ।